ପାଣି ସବୁବେଳେ ଯେଉଁଟା ରହିଲା ଖରାଦିନରେ ପୁରା ଫୁଲ୍, ତ ଆରାମସେ ଗଛ କିଛି ନଷ୍ଟ ହେବାର ନାହିଁ। ତ ଏମିତି ଆପଣମାନେ ଚାଷ କରିବେ ନିହାତି ଖରାଦିନଟା ଯେଉଁମାନେ ଚାଷ କରୁଛନ୍ତି ପୁଟଳ ଚାଷ। ନମସ୍ତେ ଭାଇମାନେ, और ଗ୍ରୀନ୍ ପ୍ରକାର ସ୍ୱାଗତ କରିବି। ମୋ ନାଁ ସାଦ ମୁଣ୍ଡା। ଜଷ୍ଟ ଆଜି ଦେଖେଇବା, ଯେହେତୁ ଆମର କିଛି ଚାଷୀ ଭାଇ କହୁଥିଲେ ଯେହେତୁ କୁଟା କାହିଁ ଦେଉଛନ୍ତି ଆପଣମାନେ, ଯେହେତୁ କୁଟା ଦେବାର କାରଣ ହେଉଛି ପାଟିରେ। ତ ଏଇପଟରେ ଇଏ ଯେତିକି ବି ମୋର ଦିଆହେଇଛି କୁଟା, ମାନେ ଆମର ଯେଉଁ କୁଟା କଥା କହୁଥିଲେ, କୁଟା କାହିଁକି ଆପଣ ଯେହେତୁ ପଟାଳ ଉପରେ ଦିଅନ୍ତୁ ବୋଲିଆ, ତ ତା ବିଷୟରେ ଟିକେ ଆଜି କଥା ହେବା। ଜଷ୍ଟ ବର୍ଷା ବି ହେଇଛି, ଗଲା କାଲି ପ୍ରବଳ ବର୍ଷା ହେଇଛି, ଆଜି ବି ବର୍ଷା ହେଇଛି ସନ୍ଧ୍ୟାବେଳେ। 2 ଦିନର ଭିଡ଼ିଓ ଆଜି ଗୋଟେ ଦିନ ଦେଉଛି ଆପଣମାନଙ୍କୁ, ଜଷ୍ଟ ଟିକେ ଟିକେ ଦେଖେଇବି। ତ ଏଠି କୁଟା ଦେବାର କାରଣ ହେଉଛି କେବଳ ଘାସ ନ ଉଠିବା ପାଇଁ, ମାନେ ଆଉ ଘାସ ନ ଉଠିବା ପାଇଁ, ଭିତରଟା ଥଣ୍ଡା ରହିବା ପାଇଁ। ଏଇ ଖରା ଦିନ ନା, ତ ଇଏ ବର୍ଷା ଦିନ ମାନେ ପୁରା ପଚିଯିବ, ପୁରା ମାନେ ମୂଳରୁ ପଚିଯିବ ଭାଇ। ଆଉ ସେଥିଲାଗି ସମସ୍ତ ଯେହେତୁ ଆପଣମାନେ ବି ଯଦି ଏମିତି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣ ୟାର ପ୍ରୋସେସ୍ ବି କହିଦେବି, ଆଉ କେତେ କେତେ ଦୂର ତା ଲଗେଇବା ଟାଇମ୍ରେ ନିହାତି କହିବି। ଏବେ ମୁଁ କହିବିନି, କିନ୍ତୁ ଜଷ୍ଟ ଦେଖେଇବି ଖାଲି କୁଟା କେମିତି ଦିଆହେଇଛି ସେ ଉପରେ, କାହିଁକିନା ପୁରା ମାଡ଼ିକି ଯାଇଛି ମଧ୍ୟ। ତ ଚାଲ ଜଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। କୁଟା ଦେବାର କାରଣ ଦେଖିପାରୁଥିବେ, ତ କୁଟା ଏଟାରେ ସମୁଦାୟ ଦେଖିପାରୁଥିବେ, କୁଟା ଏଗୁଡ଼ା ଦିଆହେଇଛି, ସମୁଦାୟ କୁଟା ଭାଇମାନେ ଦିଆହେଇଛି। ଆଉ ଏଇ ପୋଟଳ ମାରିଲା ଉପରେ ଭାଇମାନେ ଏଠି କ'ଣ କି ଆମର ଦେଖିପାରୁଥିବେ, ଆଉ ଏଇ ପୋଟଳ ଉପରେ ଫଳିଛି, ଆଉ ୟା ଭିତରେ କ'ଣ ମାଟି ତଳ କମ୍ ସେ କମ୍ ମାଟିଟା ବି ଆପଣଙ୍କୁ ଦେଖେଇବି ଟିକେ ଜଷ୍ଟ ନିହାତି କେତେ ବାଟର ମାଟି ଅଛି ଭାଇ, ବହୁତ ବାଟର ମାଟି ଅଛି ଦେଖିପାରୁଥିବେ। ମାଟି ଦେଖା ହଉନି ଏଠି, କମ୍ ସେ କମ୍ 4ରୁ 5 ଆଙ୍ଗୁଳି ଭଳିଆ ମାନେ କୁଟା ଦିଆହେଇଛି, 4-5 ଆଙ୍ଗୁଳି ଭଳିଆ। ତ ୟା ଉପରେ ପୋଟଳ ବି ପଡ଼ିଛି ଦେଖିପାରୁଥିବେ, ଏଇଟା ସମୁଦାୟ ଫଳିଛି ଏଠି ବି। ଆଉ ସମୁଦାୟ କାହିଁକି ନା ଇଏ ଯେତେବେଳେ ଆମର ଏଇ କୁଟା ଯେତେବେଳେ ପଚିଯିବ, କମ୍ ସେ କମ୍ ଆମର ରଜ ଗଲା ପରେ ମାନେ ରଥଯାତ୍ରା ବେଳକୁ ପଚିଯିବ କମ୍ ସେ କମ୍ ଏ କୁଟା। ଏଇ କୁଟା ପଚିଲା ମାନେ ଆମର ତାପରେ ଇଏ ଯେତେବେଳେ ଚାରା ବାହାରିବ, ଏଗୁଡ଼ା ସବୁ ଯେତିକି ଚାରା ବାହାରିବ, ଆଉ ଭଲ ଚାରା ବି ହେଇଥାଏ, ଆଉ ମାଟି ବି ହାଲକା ରୁହେ, ଆଉ ଘାସ ନ ହେବା ପାଇଁ ଏସବୁ କୁଟା ବିଛା ହେଇଛି। ଆଉ ଦେଖିପାରୁଥିବେ ଆଜି ବର୍ଷାରୁ ଆଜି ବି ବର୍ଷା ହେଇଥିଲା। ଏଗୁଡ଼ା କମ୍ ସେ କମ୍ ଦେଖିପାରୁଥିବେ ସମୁଦାୟ ମାନେ କୁଟା ବିଛା ହେଇଛି ଏଇଟାରେ। ତ ନାଳି ଗୁଡ଼ା କମ୍ ସେ କମ୍ ଓସାର ହେଲା 2 ଫୁଟ ଲେଖା ଓସାର ଅଛି। ଆଉ ଏଇଟାରେ ସମୁଦାୟ ଆଜି ବର୍ଷା ହେବାରୁ ପାଣି ସମୁଦାୟ ଜମି ଯାଇଥିଲା ସମୁଦାୟ ମଧ୍ୟ। ଏଇଟା କାହିଁକିନା କୁଟା ବିଛେଇବାର କାରଣ ଆପଣ ବୁଝିପାରିଲେ, ଯେହେତୁ କୁଟା ମାନେ ଇୟା ଉପରେ ସମୁଦାୟ କୁଟା ବିଛା ହେଇଛି। ଇଏ କମ୍ ସେ କମ୍ ଆମର 4 ଫୁଟ ଏଇ ପଟରୁ, ତ ଇୟା ଏଇ ପଟକୁ 4 ଫୁଟ, ଆଉ ହେଲା ଇୟା ମଝିରୁ ମାନେ ଏଇ କଣରୁ କହିବାକୁ ଗଲେ ଏଇ କଣରୁ ଗୋଟେ କମ୍ ସେ କମ୍ 3 ଫୁଟ ଛାଡ଼ିକି ଗୋଟେ ମନ୍ଦା ଅଛି। ତ ଦି ଦିଟା ଲଗା ହେଇଛି ସମୁଦାୟ, ଚାରା ବି ମଧ୍ୟ ଦି ଦିଟା ଲଗା ହେଇଛି। ତ ଇଏ 3 ଫୁଟ, 3 ଫୁଟ ଇଏ ହେଇଛି, 3 ଫୁଟ ନହେଲେ ନା 4 ଫୁଟ, ସରି 4 ଫୁଟ, ଆଉ ଇଏ ହେଲା 3 ଫୁଟ ଯେତିକି ଗଛ, ଆଉ ଇଏ ଡିଷ୍ଟାନ୍ସ ଇଏ ମଝିରୁ ଇଏ ହେଲା 2 ଫୁଟ ଅଛି। ତ ଏଇ ଅନୁସାରେ ସବୁ ହେଇଛି, ଦେଖିପାରୁଥିବେ କେମିତି ପୋଟଳ ବାଡ଼ି ଗୁଡ଼ା ଦେଖାଯାଉଛି ଦେଖିପାରୁଥିବେ। ତ ଇଏ ବର୍ଷା ହେବାରୁ ପାଣି ପୁରା ଅଛି, କିଛି ହେବନି ଇଏ। ଆଉ ଯଦି 24 ଘଣ୍ଟା ଭିତରେ 24 ଘଣ୍ଟା ବର୍ଷା ହୁଏ ତାହେଲେ ପାଣି କିଛି ରହିଯାଏ, ଆଉ ପୋଟଳ ଚାରା ବି ମରିଯାଇପାରେ, ମାନେ ପୋଟଳ ଡଙ୍କ ମରିଯାଇପାରେ। କିନ୍ତୁ ଏଇନା ଖରା ଦିନରେ କିଛି ହେବାର ନାହିଁ। ଆଉ ଏଗୁଡ଼ା ସମୁଦାୟ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ବି ଦେଖାଯାଉଛି ଭାଇ ମାନେ। ଆଉ ଇଏ ଉପରେ ସମୁଦାୟ ଏଇଟାରେ ମାନେ ପୋଟଳ ଫଳିବ ଏମିତି, ଯେତେ ବର୍ଷା ହେଲେ ବି ଏମିତି ପୋଟଳ ଫଳି ପାରିବ ଆପଣଙ୍କର। ତ ସମସ୍ତେ ଯଦି ଚାଷୀ ଭାଇ ଦେଖୁଥିବେ, ଆପଣ ବି ଏମିତି ବନେଇବା ପାଇଁ ଚେଷ୍ଟା କରିବେ, କାହିଁକିନା ବର୍ଷା ଦିନଟା ସାରା ପୁରା ଫଳିଥାଏ। ଆଉ ତାପରେ ବର୍ଷା ଦିନକୁ ସେପଟର ନାଳି, କାହିଁକିନା ସେପଟ ଆପଣ ଦେଖିପାରୁଥିବେ, ତ ସେପଟର ନାଳି ମାନେ ସେଟା ଛିଡ଼ି ତଳକୁ ମାନେ ଏଇ ହିଡ଼ଟା ହାଣିଦେବେ, ତ ସେଗୁଡ଼ା ହାଣିଲା କତରୁ ସେଟା ପଳେଇବ ପାଣି, ସେ ତଳକୁ ତଳକୁ ପଳେଇବ ପୁରା ପାଣି। ଆଉ ମୁଁ ଚାହୁଁଛି ଯେହେତୁ ଆପଣମାନେ ବି ଏମିତି ଚାଷ କରିବେ ନିହାତି, ଭରସା ଆଉ ଆଶା ମୋର। ଦେଖିପାରୁଥିବେ କେମିତି ଚାଷ ହେଇ ଦେଖିପାରୁଥିବେ, କୌଣସି ପାଣି ମାନେ ବର୍ଷା ଖରା ଦିନ କମ୍ ସେ କମ୍ ପାଣି ଏଇଟା ପୁରା ଜମିକି ରହିବ, ଏମିତି ରହିବା ଦରକାର ଖରା ଦିନ ପୁରା ପାଣି। ଯଦି ନ ରହିଲା ତାହେଲେ ପୋଟଳ ପୁରା ମରିବାର ଚାନ୍ସେସ୍ ବହୁତ ଥାଏ। ନାଳିଟା କେମିତି ଅଛି ଦେଖିପାରୁଥିବେ। ତ ଏମିତି ଖରାଦିନ ପୁରା ଫୁଲ୍ ଖରାରେ ଏମିତି ପାଣି ରହିବା ଦରକାର ଆମର, ମାନେ ଚାଷୀ ଭାଇ ଯେଉଁମାନେ ପୋଟଳ ଚାଷ କରୁଛନ୍ତି। ତ ଇଏ ତ କହିଦେଲେ ଯେହେତୁ ଆପଣମାନଙ୍କୁ ଦେଖିପାରୁଥିବେ ଏଠି, ଆଉ ଏଇ ଜାଗାର କମ୍ ସେ କମ୍ ଦେଖିପାରୁଥିବେ। ତ ଏଇଟା ହେଉଛି ମୂଳ ତାର ଭାଇ, ଏପଟର 2 ଫୁଟ ଛାଡ଼ିକି ପୁଣି ଗୋଟେ ମୂଳ। ତ ଏଇ 2 ଫୁଟରେ ଆପଣ ଏଇଟା ତାଡ଼ିବେ, ମାନେ ନାଳିଟାକୁ ପୁରା ତାଡ଼ିବେ, ଏଇଟାକୁ ପୁରା ସିଧା କରିକି ଏଇଟାକୁ। ତ ଏମିତି ସବୁ ତାଡ଼ିଛନ୍ତି ଏଗୁଡ଼ା। ଆଉ ଦେଖିପାରୁଥିବେ କେତେ ମାନେ କେତେଟା ମନ୍ଦା ଆପଣଙ୍କୁ କହିଦେବି ଏଠି ଗଣିକି। ତ ଏଇଠି ଗୋଟେ 1, 2, 3, 4, 5ଟା ମନ୍ଦା, ମାନେ 5ଟା ମନ୍ଦା ମାନେ 10ଟା, 10 ଏପଟ 10ଟା, ମାନେ 5 5 5 ମାନେ 10ଟା ମନ୍ଦା ଟୋଟାଲ। 10ଟା ମନ୍ଦାରେ ଆମର 20ଟା ଚାରା ଲାଗିଛି ଏଠି କମ୍ ସେ କମ୍ ଗୋଟେ ସାଇଡ଼୍ରେ 20ଟା ଚାରା, କମ୍ ସେ କମ୍ ମାନେ ଏପଟ 10ଟା ଏପଟ 10ଟା ଚାରା ଦିଆହେଇଛି। ତ ଏମିତି ଆପଣ ବି ଚାଷ କରିବେ ନିହାତି, ଯେଉଁମାନେ ଚାଷୀ ଭାଇମାନେ ଖରାଦିନ ପାଇଁ ଚାଷ ଯେଉଁମାନେ କରୁଛନ୍ତି ପୋଟଳ ଚାଷ କମ୍ ସେ କମ୍। ତ ଏଇଭଳିଆ ଆପଣମାନେ ଚାଷ କଲେ ଯାଇକି ପାଣି ରହିବ। ଦେଖିପାରୁଥିବେ ପାଣି କୌଣସି ଅସୁବିଧା ନାହିଁ, ମାନେ କୌଣସି ଗଛ ବି କ୍ଷତିକାରକ ନୁହଁ। ଦେଖିପାରୁଥିବେ ମାନେ ଖରା ଦିନରେ କିଛି ଅସୁବିଧା ହେବନି ଆପଣଙ୍କର। ଆଉ ଖରାଦିନ ସମସ୍ତେ କୁହନ୍ତି ଯେହେତୁ ମାନେ ଏଇ ଯେଉଁ ନାଳି ଭଳିଆ ହେଇଛି, ତ ସମସ୍ତେ ଭାବନ୍ତି ପଚିଯିବ, କୌଣସି ପଚିବାର ନାହିଁ, କୌଣସି କିଛି ନାହିଁ ଖରା ଦିନଟା କେବଳ। ଆଉ ଯେଉଁ ଆଗରୁ ବି ଦେଖାଉଥିଲେ ଆପଣମାନଙ୍କୁ, ଯଦି ପାଣି ନ ରହୁ ଆପଣଙ୍କର ଯେହେତୁ ଚାରା ବହୁତ ଗୁଡ଼ିଏ ମରିବାର ଥିବ, ସେଠି ସେପଟକୁ ଯିବା ନିହାତି, ଯେଉଁଟା ମରିଯାଇଛି ସେଗୁଡ଼ାକୁ ଆପଣ ଦେଖେଇବେ ନିହାତି।
ତ ଚାରା କାହିଁକି ନା ପୁରା ମାନେ ଖରା ଦ୍ୱାରା ପାଣି ନ ରହିବାରୁ ଏଠି କେମିତି ମରିଯାଇଛି। ଆଉ ଏଇ ଜାଗାରେ ଦେଖିପାରିଲେ, ତ ଏଇ ଜାଗା ଦେଖିକି ଦେଖାଉଥିଲେ ଆପଣମାନଙ୍କୁ, ତ ଏଗୁଡ଼ା ବି ଦେଖିପାରୁଥିବେ। ତ ଏଗୁଡ଼ାରେ କାହିଁକି ନା ଆମର ଚାରା ପୁରା ବଞ୍ଚିବାର ମାନେ ପୁରା ବଞ୍ଚିଯାଏ, କାହିଁକିନା ପାଣି ସବୁବେଳେ ଯୋଉଟା ରହିଲା ଖରା ଦିନରେ ପୁରା ଫୁଲ୍, ତ ଆରାମସେ ଗଛ କିଛି ନଷ୍ଟ ହେବାର ନାହିଁ ଭାଇମାନେ। ତ ଏମିତି ଆପଣମାନେ ଚାଷ କରିବେ ନିହାତି ଖରା ଦିନଟା ଯେଉଁମାନେ ଚାଷ କରୁଛନ୍ତି ପୁଟଳ ଚାଷ କେବଳ। ତ ଜଷ୍ଟ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବା ସେଠି ଯାଇକି କେମିତି ମାନେ ହେଇଛି, ମାନେ କେମିତି ମରିକି ଦେଖିବେ ପାଣି ନ ରହିବାର କ'ଣ ସବୁ ବହୁତ ପ୍ରୋବ୍ଲେମ୍ ବାହାରିଛି। ଆପଣଙ୍କୁ ଚାଲନ୍ତୁ ଦେଖିବା ପୁରା। ଦେଖିପାରୁଥିବେ ଏଟାର ପାଣି ବିଲକୁଲ ରହୁନି ଭାଇମାନେ। ତ ଏଇଟା ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ତ ପାଣି ରହୁନି ମାନେ ଆପଣ ଦେଖିପାରୁଥିବେ ଗଛ ପୁରା ପତଳା ହେଇଗଲାଣି। ତ ଖରା ଦିନ ପୁରା ମାନେ ପାଣିର ପୁରା ଅସୁବିଧା ଆପଣଙ୍କୁ ଏଟାକୁ ମାନେ ପଡ଼ିବ। ଆଉ ସେଇ ଅନୁସାରେ ଆପଣମାନେ କେହି ବି ମାନେ ଯେଉଁମାନେ ବି ଯଦିଓ ଚାଷ କରୁଛନ୍ତି ଏମିତି ବେଶୀ ଉଚ୍ଚା କଲା ମାନେ ଦେଖିପାରୁଥିବେ ବେଶୀ ଉଚ୍ଚା କରିବେ ନାହିଁ, କେବଳ 2 ଫୁଟରୁ ଅଧିକ ଉଚ୍ଚା କରିବେନି। ଆଉ ବର୍ଷା ଦିନ ଆରାମସେ ଯେମିତି ପାଣି ଯାଇପାରୁଥିବ, ଆଉ ଖରା ଦିନକୁ ଯେମିତି ଆରାମସେ ପାଣି ରହିପାରୁଥିବ ମଧ୍ୟ। ଆଉ ଏଇଟାର ବହୁତ ଗୁଡ଼ିଏ ମରିଯାଇଛି, ଆପଣଙ୍କୁ ଟିକେ ଜଷ୍ଟ ଆଗୁଆ କ୍ୟାମେରା କରି ଦେଖେଇବି ଚାଲନ୍ତୁ। ଆଉ ଏଠିକି ଆସିକି ଦେଖିପାରୁଥିବେ ବହୁତ ଗୁଡ଼ିଏ ମାନେ ଚାରା ନଷ୍ଟ ହେବାର ବହୁତ ଗୁଡ଼ିଏ ସମ୍ଭାବନା ଥାଏ। ଇଏ କେବଳ ବର୍ଷା ଦିନ ପାଇଁ ବହୁତ ଭଲ ପଡ଼ିବ, ଆଉ ଖରା ଦିନ ପାଇଁ କେବେ ବି ଫଳ ପାଇବା ପାଇଁ ଆଶା କରିବେନି, ଆଉ କେବେ ବି ତଳେ କରିବେନି। ମାନେ ଏଇ କୁଟା ଯେତିକି କୁଟା ବି ଏଟା ବିଛା ହେଇଛି ଯେତିକି ବି ହେଇଛି ନା, ତ ଇଏ ବହୁତ ଗୁଡ଼ିଏ ମରି ବି ଯାଇଛି। ଦେଖିପାରୁଥିବେ ଏଇଟା ମାନେ ପୁରା ଫାଙ୍କା ଫାଙ୍କା, ମାନେ ପୁରା ବହଳିଆ ଥିଲା ଏଟାରେ, ତ ପୁରା ଫୁଲ ବହଳିଆ ଥିଲା। ଦେଖିପାରୁଥିବେ ଖରାରୁ କୌଣସି ପାଣି ଅଭାବରୁ ଏଇଟା ମରିଯାଇଛି ସମୁଦାୟ ଭାଇମାନେ। ତ ଦେଖିପାରୁଥିବେ ଏଗୁଡ଼ା ସମୁଦାୟ ଫଳ ହେଇଛି, ଫଳ ହେଇନି ମାନେ ନାହିଁ। ତ ଏଇଟା ଟିକେ ଟିକେ ବର୍ଷାର ଅଳ୍ପ ପାଣି ଅଛି, ସେମିତି ରହିବା ଦରକାର ନାହିଁ, ପୁରା ଫୁଲ ଯେମିତି ପାଣି ରହିବ। ଆଉ ଏଇଟା ସମୁଦାୟ ପାଚି ଯାଇଛି, ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ପାଚି ଯାଇଛି ଏଇଟା ଫଳ ସମୁଦାୟ ଦେଖିପାରୁଥିବେ। ଆଉ ଏମିତି ନାଳି ମାନେ ଇଏ ହେଉଛି କମ ସେ କମ 3 ଫୁଟ ପାଖାପାଖି ଯେତିକି ବି ମାନେ ଯେତିକି ବି ଉଷାର ହେଇଛି, ମାନେ ଯେତିକି ବି ଉଚ୍ଚା ହେଇଛି ନାଳି କମ ସେ କମ ଦେଖିପାରୁଥିବେ। ତ ବହୁତ ଉଚ୍ଚା ହେଇଗଲା, ସେମିତି ସେତିକି ଉଚ୍ଚାର କରିବା କଥା ନୁହେଁ ଆକ୍ଚୁଆଲି ପୁଟଳ ଚାଷ ଯେଉଁମାନେ କରୁଛନ୍ତି, ତ ଲେବୁଲ ଭାବରେ କରିବେ ଯେମିତି। ତ ଏଠି ଦେଖିପାରୁଥିବେ ପାଣି ଅଭାବରୁ ପୁଟଳ ବି ମାନେ କମ ସେ କମ ପାଚି ଯାଇଛି ୟା ମଝିରେ ଦେଖିପାରୁଥିବେ। ତ ଏମିତି କେବେ ବି କରିବେନି ଏମିତି ଚାଷ କରିବା ପାଇଁ ଯେତେବେଳେ। ଆଉ ଖରାଦିନେ ଯେମିତି ପାଣି ରହୁଥିବ ଆପଣଙ୍କର, ଯେ ବେଶୀ ନୁହେଁ 2 ଫୁଟ ଉଚ୍ଚା କରିବେ, ଅଧିକ ନାହିଁ। ଆଉ 2 ଫୁଟ ମାପି ଝୁପି ପୁରା ମାନେ କରିବେ। ଆଉ ଇଏ କାହିଁକିନା ଇଏ 6 ମାସେ ଚାଷ ନୁହେଁ ଭାଇ, ଇଏ କମ ସେ କମ ଗୋଟେ ବର୍ଷ ଚାଷ। ଆଉ ଏଠି ଚାଷୀ ଭାଇ ଟିକେ ପାଣି ଟିକେ ପୁରା ସୁବିଧା ନଥିବାରୁ ଆଉ ଦେଖିପାରୁଥିବେ ଫଳ ପୁଟଳ ବି ସବୁ ପାଚି ଯାଉଛି ଏଇଟାରେ।